ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ତ ଭଲ ଅଛୁ। ତ ଆପଣମାନେ ଜାଣିଥିବେ, ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନାଚ ଯାତ୍ରା ଆମର ଏବେ ଚୈତ୍ର ମାସରୁ ଆରମ୍ଭ ହୁଏ ଆଉ ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇଟା ଆରମ୍ଭ ହେବ। ତ ଆମ ଗାଁରେ ବି ଦଣ୍ଡ ନାଚ, ମାନେ ମା ଠାକୁରାଣୀଙ୍କର ପୂଜା ଅଛି, ପର୍ବ ପାଳନ ହୁଏ ଅଛି। ତ 18 ଦିନିଆ ଦଣ୍ଡ ଆମ ଗାଁରେ ବି ବାହାରନ୍ତି। ତ ଆଜି ବାହାରିଥିଲେ ଆମ ଗାଁ ଦଣ୍ଡ ନାଚ। ଆଉ ଆମେ ବି ସେମାନଙ୍କ ମାନେ ମା କାଳୀଙ୍କର ସେବକ ଆମ ଘର ଲୋକ ସମସ୍ତେ। ତ ଚାଲନ୍ତୁ, ଆଜି ତ ଦଣ୍ଡ ନାଚ ବାହାରିଛନ୍ତି, ଆମେ ଦେଖିବା। ଆଉ ଆଜି ଆମର ଦିନଟି ଆଉ କେମିତି କ'ଣ ଯାଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଆପଣ ଭିଡ଼ିଓରେ ନିହାତି ଭାବରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓ ଗୁଡ଼ାକ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ଚାଲନ୍ତୁ ଦେଖିବା।
କୋଉ ଗାଁର ଆଇଥିଲେ ନାଇଁ?
ଚଇଟେ କରିନାହାନ୍ତି ମୁଣ୍ଡରେ, ସେମିତି ଗୋଟେ ଚଇଟେ ବାନ୍ଧିଛି। ତେଣୁ ଏଇଟା କୁକୁଡ଼ାର ଚୂଳ ଭଳିଆ ଦିଶୁଛି ନା ଏଇଟା। ଆଉ ଇଏ ତ ପୁରା କ'ଣ ଦିଶୁଛି କହିଲୁ?
ପାଗଳ ପାଗଳ ଖାନା ଲାଇନ୍ ପଳେଇ ଆଇଲା ପରେ ପାଗଳ ଲାଗୁଛି।
ଗୋଟେ ଗୀତଟେ ବୋଲିଲୁ କାଲି, ବଡ଼ ପାଟିରେ, ବଡ଼ ପାଟିରେ। ଖାଲି ହେଲମେଟ୍ ହେବି, ଏ ଗୀତଟା ଛାଡ଼ି ଆଉ କୋଉ ଗୀତଟା ବୋଲୁଛୁ? ଓ, କ'ଣ କରୁଛୁ? କିଛି ନାହିଁ।
କଣ ଧରିଲୁ? କଣ
କଣ କଣ ଦେଖାଦେ, କ'ଣ କ'ଣ ରହିଲା?
ହ୍ୟାଣ୍ଡ ୱାଶଟା।
ଏଇଟା ହ୍ୟାଣ୍ଡ ୱାଶଟା।
କ୍ରିମ୍।
ଏଇଟା କ୍ରିମ୍।
ଘର ପାଇଁ ଗୋଟେ ଆଣିଲୁ।
ତୋ ପାଇଁ କଣ ପାଇଁ?
ଘର ପାଇଁ।
ଏଇଟା
କଟନଟା।
ତତେ କହୁନି କଣେ।
କଟରଟା।
ଏଇଟା ନେଲ୍ କଟର ରହିଲା। ଏ ଦୁଇଟା ସାବୁନ।
କ୍ଲଚର ପେନ୍।
କ୍ଲଚର।
ଘରୁ ସବୁ ଚୋରେଇ ଦେଇଛି।
ଚୋରେଇ?
ଖାଲି ଏ ଦିଟା ଆଣିଛି। ଆଉ ଏଇଟା ଘରଟା।
ପାଉଡର।
ଟିକଲି ପକଡ଼ା।
ଏଇଟା ହେଲା ଘରର।
ମୋ ପାନିଆ।
ଏଇଟା ହେଲା ଘରର।
ତାର ଲକିର ଯେହେତୁ ଟିକେ ଚୁଙ୍ଗୁଡ଼ିଆ ଚୁଟି, ସେଥିପାଇଁ ତାର ଏଇଟା ପାନିଆ।
କ୍ଲିପ୍।
ଏଇଟା ବି ଘରର।
ଦିଟା କ୍ଲିପ୍।
ବେଣ୍ଡ।
ଚାରିଟା ବେଣ୍ଡ।
ବେଣ୍ଡ। ଆଉ ତୋର ଏଇ ଦିଟା କ୍ଲିପ୍।
ଭଙ୍ଗା ଯାକ।
ଦିଟା କ୍ଲିପ୍।
ଭଙ୍ଗା କ୍ଲିପ୍।
ଏଇଟା ସର୍ଫ ଦି ପକେଟ।
ମୋ ଚପଲ କାଇଁ?
ଆଉ ବ୍ରସ୍ କାଇଁ ତୋର? ବ୍ରସ୍ କାଇଁ?
ସେଇଟା।
ଏଇଟା ଟଙ୍ଗ କ୍ଲିନର, ବ୍ରସ୍।
ପୁରୁଣା ବ୍ରସ୍।
ହଁ, ବ୍ରସ୍ ପେଷ୍ଟଟା କୋଉଠି ରଖିଦେଲୁ ଆଉ? ଏଇଟା ପେଷ୍ଟ, ଏଇ ଦିଟା ବ୍ରସ୍, ଟଙ୍ଗ କ୍ଲିନର, ଏତିକି ସରିଲା।
2 ମାସ ପାଇଁ ଯାଉଛି, ବର୍ଷକର ଜିନିଷ ଧରିକି।
ହଁ, 2 ମାସ ପାଇଁ ଯିଏ ଯେ ଗୋଟେ ବର୍ଷର ସାମାନ। ତାପରେ ଆଉ କ'ଣ ରହିଲା? ଆଉ ଟ୍ରେ, ଗ୍ଲାସ୍, ଜୋତାଟା କାଇଁ ତୋର? ଜୋତା ଯାକ। ଏଇଟା ରହିଲା ବାଲ୍ଟି, ଏଇଟା ରହିଲା ମଗ। ଏଇଟା ଗୋଟେ ଜୋତା ତାର, ଆଉ ଡେଲି ୟୁଜ୍ ଗୋଟେ।
ଆଉ ଏଇଟା ଗୋଟେ ସ୍ପ୍ରାଇଟ୍।
ଏଇଟା ସ୍ପ୍ରାଇଟ୍ ନାଇଁ ରେ, ନଡ଼ା ତେଲଟା। ଜୋତାଟା ଆଜି ଆଣିଛି ଲକି, ଭଲ ଅଛି।
ଏ ଗ୍ଲାସ୍ ଧରି ପଳେଇଲା।
ଏଇଟା ହେଉଛି ତାର ତେଲ, ଯୋଉଟା ଆମେ ଘରେ ତିଆରି କରିଥିଲୁ ନଡ଼ିଆ ତେଲଟା। ସ୍ପ୍ରାଇଟ୍ ବୋତଲରେ ତେଲ ଯାଉଛି।
ଗ୍ଲାସ୍।
ଏଇଟା ଗୋଟେ ଗ୍ଲାସ୍। ହଁ, ଗ୍ଲାସଟା ନା ଟ୍ରେଟା।
ସେଟା କାଢ଼ିଲ।
ଆଉ ତାହେଲେ ସାମାନ ଅଛି। ଆଉ ଚାଲ ଦେଖେଇଦେବି ତୋର ଆଉ ଗୋଟେ ଚପଲ। ହଁ, ଏଇଟା ଆଉ ଗୋଟେ ଚପଲ। ଏଇଟା ବାଥରୁମ୍ ଚପଲ। ଆଉ ଏଥିରେ ଅଛି ଗୋଟେ ପାଣି ବୋଟଲ, ବାକି ଗୋଟେ ଟ୍ରେ ଖାଇବା ପାଇଁ, ଆଉ ଗୋଟେ ଗ୍ଲାସ୍।
ଚାମଚରେ ଗୋଟେ ଧରି।
ଚାମଚରେ ଆଣିବା। ଆଉ ବାକି ଡ୍ରେସ୍, ଆଉ ଡେଲି ୟୁଜ୍ ଡ୍ରେସ୍, ଭଲ ଡ୍ରେସ୍, ଡେଲି ୟୁଜ୍ ଡ୍ରେସ୍ ସବୁ ଆ ଭିତରେ ଅଛି। ଆଉ ଏଗୁଡ଼ା ତ ନିହାତି ଦରକାର, ଏଇଟା ବି ଅଛି। ଆଉ ଯାହା ଯାହା ହେତୁ କଲା ଗୋଟେ ଗୋଟେ ରଖେ। ଆଉ ବେଡ଼ସିଟ୍।
ବେଡସିଟ୍ 4 ବର୍ଷ ହେଲା ତଳେ ଶୋଉଛି।
ଏଇଟା ଗୋଟେ ବେଡ଼ସିଟ୍, ଆଉ ରହିଲା ଏଇଟା ଗୋଟେ ତକିଆ। ଏତିକି ଲକିର ଜିନିଷ ରେଡ଼ି।
ଆଉ ଗୋଟେ ସ୍ପର୍ଶ କାଇଁ ମୋର ମାମା?
ହଁ, ରଖ। ହଁ, ତେଲଟା ଏଥିରେ ରଖିଦେ। ହଁ, ସେଇଟା ଇଏ କରିଦେଇକି ଗୋଟେ ବେଣ୍ଡଟା ଗୁଡ଼େଇ ଦେ, ନହେଲେ ଏଇମିତି ଫୋଲ୍ଡ କରିଦେ। ହଁ।
ନା, ମୋର ଯାତ୍ରାକୁ ଯାଉଛି ନା ଛୁଡ଼ିଆ।
ଚୁଡ଼ି କ'ଣ କରିଗଲା ଦିଦି? ଆଇ ଆଣିଥିଲେ, ବଡ଼ ହେଉଛି, ତାକୁ ଦେଇଦେବୁ ନା। ଗୋଟେ ଏଥିରେ ବାନ୍ଧିଦେ, ବେଣ୍ଟ ବାନ୍ଧିଦେ, ସେଥିରେ ବେଣ୍ଟ ଇଲାଷ୍ଟିକରେ ବାନ୍ଧିଦେ, ସରିଲା। ଆଉ ଏଇଟା ଗୋଟେ ଟବା। କାଇଁ ରୁମାଲ କାଇଁ? ଏଇଟା ଗୋଟେ ଟବାଲା, ଏଇଟା ଗୋଟେ ରୁମାଲ, ଆଉ ଏଇଟା ଗୋଟେ ଗନ୍ଥା ଯେଉଁଟା ସିଲା ହେଇଥିଲା। ଗନ୍ଥା ତ ନାହିଁ। କଲର ଡି ଏଇଟା ରଖିଦେ। ସବୁ ଯାକ ରଖିଦେ, ସବୁ ରଖି, ସର୍ଫ ଯାହା ସର୍ଫ ଫର୍ଫ ସବୁ ସେଠି ଯାହା ରଖିଦେ। ସାବୁନ କନ୍ୟା ନେଇ ତାଙ୍କ ଲିପା ଦିଦିକି ଛାଡ଼ିବା, କିନ୍ତୁ ଗୋଡ଼ ହାତ ନମ୍ବେଇ ଖାଇବ ଏଠି ହେଲା। ଆହୁରି କେତେ କ'ଣ କ'ଣ ଏବେ ସବୁ କହୁଥିଲା ମାଆକୁ। ଏ ହେଠି ଗେଲି। ଆଉ ଏବେ କିଛି ସେ କହିବନି। ଏବେ ସାଇଜରେ ଖାଇଦେବ, ଆଉ ସିଏ କିଛି କହିବନି। ଗେଲି, ଆଉ ତରକାରୀ ଟିକେ ଦବ କି ଗେଲିଲା? ନାଇଁ, ରାଗିଛି, ରାଗିଲୁ ଲା ଗେଲି? ୟା ଟିକେ ଅନେଇଲୁ। ଏ ଗେଲି। ହଁ, କହ ଅନା କହିଲେ ହେଲେ ଅନଉନି। ହଁ, ଅନା କହିଲେ ଅନଉ, ନହେଲେ ସେ ଲିପା ବାଡ଼େଇ ପକେଇବ। ତ ସାଙ୍ଗମାନେ, ପ୍ୟାକିଂ ଆମର ସରିଯାଇଥିଲା ଆଉ ପିଲାମାନଙ୍କର ଏବେ ଖିଆପିଆ ଚାଲିଛି। ଆପଣମାନେ ଭାବୁଥିବେ ଯେ ପ୍ୟାକିଂଟା କ'ଣ ପାଇଁ। ତ ଲକି କାଲିଠୁ ହଷ୍ଟେଲ ଯିବ ହରି ତାର ସମର କୋର୍ସ ପାଇଁ। ତ ଆମକୁ ତାକୁ ଛାଡ଼ିବାକୁ ପଡ଼ିବ ବାହାରକୁ, ଯେହେତୁ 10th ସରିଲା ତାର, ଦଶମ ପରୀକ୍ଷା ସରିଯାଇଛି। ବାଧ୍ୟ ହେଇକିରି ଆମେ ଛାଡ଼ୁ। ଗାଁରେ ଯେହେତୁ ଆମେ ରହୁଛୁ, ତ ସେମିତି କିଛି ସୁବିଧା ନାହିଁ। ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓଟି ନିହାତି କାଲି ଦେଖେଇବି। ରହିଲି, ଜୟ ଜଗନ୍ନାଥ।